ବିଭାଗ ତରଫରୁ ଟିପିଏନ୍ଓଡିଏଲ୍ ତରଫରୁ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ସବୁ ଜାଗାରେ ଅନୁଷ୍ଠିତ ହେଉଛି। ଆଉ ଆମର ସବୁ ଯେଉଁମାନଙ୍କର ସବୁ ଦେହ ଖରାପ ରହୁଛି, ସେମାନେ ଆସୁଛନ୍ତି, ଆସିକି ମେଡ଼ିସିନ ଫେଡ଼ିସିନ ନେଉଛନ୍ତି। ଆଉ ଭଲ ରୋଗୀ ଆଜି ପାଖାପାଖି 60-70 ପାଖାପାଖି ରୋଗୀ ଆଜି ଆସିଥିଲେ। ବର୍ଷା ପାଇଁ ଟିକେ ବେତାଳିଆ ହେଲା, ନହେଲେ ଆଉ ଆସିଥାନ୍ତେ। ମାଗଣା ମେଡ଼ିସିନ ସବୁ।
ଏଇ ଆଣ୍ଠୁ ଗଣ୍ଠି ବଥା ହଉଛି, ମୁଣ୍ଡ ବୁଲଉଛି, ଏମିତି ହଉଛି ଆଉ।
କୋଉଠି ଆସିକି?
ସ୍କୁଲ। ଏମିତି ସୁବିଧା ଆଉ କୋଉଠି ପାଇବ ଏଇନା? ସିନା ଆମେ ଯୋଉଠି ଗଲେ ଏଇନା ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଗଲେ ସିନା ଯିବା। ଆଠି ଦୁଆର ମୁହଁରେ ଆସିକି ଦେଲେ ଆମେ ଯଦି ଭଲ ହେବା ହେଲେ ତ ଆହୁରି ଭଲ।
ବିଭାଗ ତରଫରୁ ଟିପିଏନ୍ଓଡିଏଲ୍ ତରଫରୁ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ସବୁ ଜାଗାରେ ଅନୁଷ୍ଠିତ ହେଉଛି। ଆଉ ଆମର ସବୁ ଯେଉଁମାନଙ୍କର ସବୁ ଦେହ ଖରାପ ରହୁଛି, ସେମାନେ ଆସୁଛନ୍ତି, ଆସିକି ମେଡ଼ିସିନ ଫେଡ଼ିସିନ ନେଉଛନ୍ତି। ଆଉ ଭଲ ରୋଗୀ ଆଜି ପାଖାପାଖି 60-70 ପାଖାପାଖି ରୋଗୀ ଆଜି ଆସିଥିଲେ। ବର୍ଷା ପାଇଁ ଟିକେ ବେତାଳିଆ ହେଲା, ନହେଲେ ଆଉ ଆସିଥାନ୍ତେ। ମାଗଣା ମେଡ଼ିସିନ ସବୁ।
ଏଇ ଆଣ୍ଠୁ ଗଣ୍ଠି ବଥା ହଉଛି, ମୁଣ୍ଡ ବୁଲଉଛି, ଏମିତି ହଉଛି ଆଉ।
କୋଉଠି ଆସିକି?
ସ୍କୁଲ। ଏମିତି ସୁବିଧା ଆଉ କୋଉଠି ପାଇବ ଏଇନା? ସିନା ଆମେ ଯୋଉଠି ଗଲେ ଏଇନା ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଗଲେ ସିନା ଯିବା। ଆଠି ଦୁଆର ମୁହଁରେ ଆସିକି ଦେଲେ ଆମେ ଯଦି ଭଲ ହେବା ହେଲେ ତ ଆହୁରି ଭଲ।